କାର୍ତ୍ତିକ ମାସ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଅତି ପ୍ରିୟ ମାସ ହୋଇଥାଏ। ତେବେ କାର୍ତ୍ତିକ ମାସ ଅକ୍ଟୋବର 10ରୁ ଆରମ୍ଭ ହୋଇଛି। ଦିୱାଲି, ଗୋବର୍ଦ୍ଧନ ପୂଜା ଏହି ମାସରେ ଆରମ୍ଭ ହୋଇଥାଏ। କୁହାଯାଏ, ଯେଉଁଠାରେ ତୁଳସୀ ଗଛ ଥାଏ ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି। ତେବେ ଯଦି ଆପଣ କାର୍ତ୍ତିକ ମାସରେ ମା ତୁଳସୀଙ୍କ ପୂଜା କରିବେ, ତେବେ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ପରିବାର ଉପରେ ରହିବ। ତେବେ ଏହି ମାସରେ ତୁଳସୀଙ୍କ ପୂଜା କରିବା ଦ୍ୱାରା କିଛି ଶୁଭ ଫଳ ମିଳିଥାଏ। ତୁଳସୀ ପତ୍ର କେବେ ବି ରାତିରେ ଛିଣ୍ଡାନ୍ତୁ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶ ରବିବାର ଏବଂ ସଂକ୍ରାନ୍ତିରେ ମଧ୍ୟ ଛିଡ଼ାନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କେହି ମରିଯାଇଛନ୍ତି କିମ୍ବା ଜନ୍ମ ହୋଇଛନ୍ତି, ତେବେ ଆପଣ ତୁଳସୀ ପତ୍ର ଛିଡ଼ାଇବା ଆବଶ୍ୟକ ନୁହେଁ। ଧର୍ମ ପୁରାଣ ଅନୁସାରେ ତୁଳସୀ ପତ୍ର କେବେ ପଶ୍ଚିମ ଆଡ଼କୁ ରଖନ୍ତୁ ନାହିଁ। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳେ ଉଠିବା ପୂର୍ବରୁ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦେଖିବା ଏବଂ ଭଜନ ଗାଇବା ଆବଶ୍ୟକ। ଏହା ସହିତ ସକାଳେ ତୁଳସୀଙ୍କୁ ପୂଜା କରିବାକୁ ଭୁଲନ୍ତୁ ନାହିଁ। ସ୍ନାନ ନ କରି ତୁଳସୀ ପୂଜା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଫଳ ମିଳିନଥାଏ। ତୁଳସୀ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆଶୀର୍ବାଦ ଦେଇଥାନ୍ତି। Bureau report, NS Odia.